ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରୁହି କାମିନୀ ପୁରା କୋଳେଇ ନେଇଛନ୍ତି, ରୁହି ଖୁସି ହେଇଯାଇଛନ୍ତି ଚିକିକୁ ମାରି ଦେଇଛନ୍ତି ସେଥିଲାଗି। ଆଉ ଅନୁଜ କହୁଛନ୍ତି, ହେ ଦେବୀ ମା, ଥରେ ମୋ ସିଆକୁ ମୋଠୁ ଛଡ଼େଇ ନେଇଛ, ଆଉ ଇଏ ଯାହା କହିଲେ ସେ କ'ଣ ସତ? ସତ କେବେ ବି ହେବାକୁ ଦେବନି। ମୋ ଝିଅକୁ ମୋ ପାଖକୁ ଯେମିତି ହେଲେ ତୁମେ ଫେରେଇ ଆଣିବ। ହଁ ଦେବୀ ମା, ତୁମକୁ ଏଇଟା କରିବାକୁ ପଡ଼ିବ। ଏପଟେ ସକାଳେ ଯେମିତି ହେଇଛି, ସକାଳେ ପୋଲିସ ଆସୁଛନ୍ତି, ଶ୍ୟାମ ସବୁ ତାଙ୍କ ହାବିଲଦାର, କନେଷ୍ଟବଳ ସମସ୍ତଙ୍କୁ ନେଇକି ଆସିଛନ୍ତି। ତ ଏହା ଦେଖିକି ନିଧି କହୁଛନ୍ତି, ଶିବ, ମୋ ଭାଉଜଙ୍କର କିଛି ଖବର ମିଳିଲା? କୁହ ଶିବ, ମୋ ଚିକି ଭାଉଜଙ୍କର କିଛି ଖବର ମିଳିଲା? ଶିବ କହୁଛନ୍ତି, ନାଇଁ, ଏପର୍ଯ୍ୟନ୍ତ ଆମକୁ କିଛି ବି ଖବର ମିଳିଲାନି। ତ ଏହାପରେ ସୁଗନ୍ଧା କହୁଛନ୍ତି, ବାବା, ତୁମକୁ କିଛି ଖବର ମିଳିଲାନି କାହିଁକି ଶିବ, କୁହ ମୋତେ। ତ ଏହାପରେ ଶିବ କହୁଛନ୍ତି, ଏ ଚିକି କେଉଁଠି ଅଛି ଏ ବିଷୟରେ ରାମଠୁ ଅଧିକ କେହି ଜାଣିନଥିବେ। ରାମ ହିଁ କହିପାରିବେ ଯେ ଚିକି କେଉଁଠି ଅଛି। ତ ଠିକ୍ ସେତେବେଳେ ରାମ ଆସି କହିଛନ୍ତି, ରାମ ଛିଡ଼ା ହେଇଛନ୍ତି ଚୁପଚାପ। ତ ଏହାପରେ ଶିବ କହିଛନ୍ତି, କୁହ ରାମ, କୁହ କେଉଁଠି ଚିକି ଅଛି, କୁହ ରାମ। ଆଉ ସେମିତିରେ ବି ତା'ର ଶତ୍ରୁ ଏ ଘରେ ବହୁତ ଅଛନ୍ତି, ଆଉ ତା'ର ଯେମିତି କିଛି କ୍ଷତି ନ ହେଇଥାଉ। ଆଉ ମୁଁ ତା ସାଙ୍ଗ ନଥିଲି, ସିଏ ମୋ ବି ସାଙ୍ଗ ଯେତିକି ଥିଲା ତାଠୁ ଅଧିକ ମୁଁ ତା'ର ଭାଇ, ଆଉ ସେ ମୋ ଭଉଣୀ। ମୋ ଭଉଣୀକୁ ମୁଁ ତ ଖୋଜିକି ଯେମିତି ହେଲେ ଆଣିବି, କିନ୍ତୁ ମୁଁ ତମ ମୁହଁରୁ ଶୁଣିବାକୁ ଚାହୁଁଛି ରାମ, କୁହ କାହିଁକି ଚୁପ୍ ଅଛ ରାମ, କୁହ, ନହେଲେ ମୋତେ ବାଧ୍ୟ ହେଇକି ଆକ୍ସନ୍। ତ ଏହାପରେ କାମିନୀ କହୁଛନ୍ତି, ଏଇ କ'ଣ କହୁଛୁ ତୁ? ନା ଶିବ କହିଛନ୍ତି, ଚୁପ୍ ଚୁପ୍ କୁହ ତମେ। ତ ଏହାପରେ ସେ ହାତ ଯୋଡ଼ି କହିଛନ୍ତି, ପ୍ଲିଜ୍ ଚୁପ୍ ରୁହ କିଛି ସମୟ ପାଇଁ। ତ ଏହାପରେ ଶିବ କହିଛନ୍ତି, ମୁଁ ପଚାରୁଛି, କୁହ ରାମ, ତମେ ଚୁପ୍ ରହିବାର ମାନେ ମୁଁ କ'ଣ ବୁଝିବି? ମୁଁ ତୁମକୁ କ'ଣ ପଚାରୁଛି, କୁହ, କାହିଁକି ଚୁପ୍ ଅଛ, କେଉଁଠି ଅଛି ଚିକି, ତମେ କୁହ ମୋତେ। ତ ଏହାପରେ ଶିବ କହିଛନ୍ତି, ମା, ୟାଙ୍କୁ କହିଦିଅ, ୟାଙ୍କୁ କହିଦିଅ, ମୁଁ ତ କିଛି ଇନଭେଷ୍ଟିଗେସନ୍ ପାଇଁ କହିନଥିଲି ନା, ଇଏ କାହିଁକି ଆସିଛନ୍ତି? ଆଉ ସେମିତିରେ ମୋ ସ୍ତ୍ରୀ ନିଜେ ପାହାଡ଼ରୁ ପଡ଼ିକି ମରିଯାଇଥିବାର ମୁଁ ନିଜେ ଦେଖିଛି, ଆଉ ମୁଁ କିଛି ବି ଫାଇଲ୍ ଓପନ୍ କରିବାକୁ ଚାହୁଁନି, ବନ୍ଦ କର ଏସବୁ ଇନଭେଷ୍ଟିଗେସନ୍। ତ ଏହାପରେ ସମସ୍ତେ ଆଶ୍ଚର୍ଯ୍ୟ ହେଇକି ଯେମିତି ଦେଖିବାକୁ ଲାଗିଛନ୍ତି। ଶିବ କହୁଛନ୍ତି, ବା ରାମ, ତମର ଏଇ ଯେଉଁ ମଣିଷ ପଣିଆଟା ଚିକି ବୋଧେ ଜାଣିପାରିନଥିଲା, କାରଣ ସେ ତୁମକୁ ଚିହ୍ନି ପାରିନଥିଲା। ତୁମେ ଏତେ ସ୍ୱାର୍ଥପର କେମିତି ହେଇଗଲ ରାମ? ଆଉ ସେମିତିରେ ସେ ତା ଶତ୍ରୁମାନଙ୍କୁ ଚିହ୍ନି ସାରିଥିଲା, ହେଲେ ତୁମକୁ ଚିହ୍ନିବାରେ ସେ ଭୁଲ କରିଦେଇଥିଲା। ଏଠି ଯଦି ଚିକି ଥାଆନ୍ତା ନା, ସେ ନିଜ ଆଖିରେ ଦେଖିଥାନ୍ତା ତମେ କେତେ ସ୍ୱାର୍ଥପର, ତମେ ତାଙ୍କୁ କେତେ ଭଲ ପାଇବାର ବାହାନା କରିକି ତମେ ତା ସହିତ କେମିତି ଛଳନା କରୁଥିଲ। ସେ ସବୁ ଏଇଠି ଥିଲେ ସବୁ ଦେଖିପାରିଥାନ୍ତା। ଛି ରାମ। ତ ଏହାପରେ ରାମ କହିଛନ୍ତି, ଚାଲିଯାଅ ଏଠି, ମୁଁ କହିଲି ନା, ତ ମୋତେ ଯିବାକୁ ଦିଅ। ତ ଏହାପରେ ଶିବ କହୁଛନ୍ତି, ଠିକ୍ ଅଛି, ଏବେ ତ ମୁଁ ଚାଲିଯାଉଛି, କିନ୍ତୁ ଗୋଟେ କଥା ମନେ ରଖ ରାମ, ତମେ ସ୍ୱାର୍ଥପର ହେଇଯିବ, ତମେ ଚିକିକୁ ଚିକି ଲାଗି ଲଢ଼ିପାରିବନି, କିନ୍ତୁ ମୁଁ ମୋ ଭଉଣୀକୁ ନ୍ୟାୟ ଦେଇକି ରହିବି, ଆଉ ମୁଁ ତାକୁ ନିଶ୍ଚିନ୍ତ ଖୋଜିକି ବାହାର କରିବି। କହିକି ଶିବ ସେଠାରୁ ପଳେଇ ଯାଇଛନ୍ତି। ଆଉ ରାମ ଭାବିବାକୁ ଲାଗିଛନ୍ତି, ଶିବ କେମିତି କହିଲେ ଯେ ତମେ କେତେ ସ୍ୱାର୍ଥପର, ଯଦି ଚିକି ଏଇଠି ଥାନ୍ତା ସେ ନିଜ ଆଖିରେ ଦେଖିଥାନ୍ତା ତମର ଛଳନା, ତମେ ତା ପ୍ରତି କେମିତି ବ୍ୟବହାର କରୁଛ ସବୁକିଛି, ସେ ତମକୁ ଚିହ୍ନିବାରେ କେତେ ବଡ଼ ଭୁଲ କରିଥିଲା। ତ ରାମ ସବୁ ଭାବିଛନ୍ତି ଯେମିତି ସୁଗନ୍ଧା କହୁଛନ୍ତି, ବାବା, ତୁ ଇନଭେଷ୍ଟିଗେସନ୍ ପାଇଁ କାହିଁକି ମନା କଲୁ? ତୋର କ'ଣ ହେଇଛି ରାମ, ତୁ ଏତେ ବଦଳି ଯାଇଛୁ ରାମ, ମୁଁ ତୋଠୁ କେବେ ଏଇଆ ଆଶା କରିନଥିଲି। ତ ରୁହି ମନେ ମନେ କହୁଛନ୍ତି, ଏଇଆ ହିଁ ହେବ, କାରଣ ଆଙ୍କ କହିବାର ଚାବିକାଠି ମୋ ହାତରେ ଅଛି, ମୁଁ ଯାହା କହିବି ରାମ ସେଇଆ କହିବେ। ତ ଏହାପରେ ରାମ କହିଛନ୍ତି, ପ୍ଲିଜ୍ ମା, ମୋତେ ଟିକେ ଶାନ୍ତିରେ ରହିବାକୁ ଦିଅ, ମୁଁ ଯାଉଛି। କହିକି ରାମ ସେଠାରୁ ପଳେଇ ଯାଇଛନ୍ତି। ତ ଏହାପରେ ସମସ୍ତେ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଏପଟରେ ରୁହି କ'ଣ କରୁଛନ୍ତି, ଚିକିଙ୍କର ଶାଢ଼ୀ, ଜୁଏଲାରୀ, ଫଟୋ ସବୁକିଛି ଜାଳିଦେବା ପାଇଁ ଆଣିକି ପେଟ୍ରୋଲ ଢାଳିଛନ୍ତି। କହିଛନ୍ତି, ଆଜି ମୁଁ ହିଁ ସବୁକିଛି ଶେଷ କରିଦେବି ଚିକି, ତୋର ଶବ ସତ୍କାର ସହିତ ଇଏ ସବୁ ବି ମୁଁ ସବୁ ସତ୍କାର କରିଦେବି। ତ ଠିକ୍ ସେତିକିବେଳେ ବହୁତ ଜୋରେ ପବନ ହେଇଛି ଆଉ ଚିକି ଆସିଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।